କଟକ ସଦର ଥାନା ଅନ୍ତର୍ଗତ ଶାସଳ ଗ୍ରାମର ଆରାଧ୍ୟ ଦେବୀ ସ୍ୱର୍ଣ୍ଣଦେବୀଙ୍କ ପୀଠସ୍ଥଳୀରେ ଗତ 30 ତାରିଖରୁ ଆରମ୍ଭ ହୋଇଥିବା ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି 2 ତାରିଖରେ ଶେଷ ହୋଇଛି। କଟକ ସଦର ବିଧାୟକ ପୂର୍ଣ୍ଣାହୁତି କାର୍ଯ୍ୟ ଦେଖିବା ନିମନ୍ତେ ଶାସଳ ଗ୍ରାମରେ ପହଞ୍ଚିବା ମାତ୍ରକେ ଉପସ୍ଥିତ ଜନସାଧାରଣ ଯଜ୍ଞସ୍ଥଳକୁ ପାଛୋଟି ନେଇଥିଲେ। ଯଜ୍ଞ ଦେଖିବା ନିମନ୍ତେ ଶାସଳ ସମେତ ଆଖପାଖ ଗ୍ରାମର 5000ରୁ ଅଧିକ ବ୍ୟକ୍ତିଙ୍କ ସମାଗମ ହୋଇଥିଲା। ସର୍ବଶେଷରେ ପ୍ରସାଦ ସେବନ ଏବଂ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ସଂସାର ମହାସମୁଦ୍ରେ ମଗ୍ନାସମୁଦ୍ଧି ତୁଧାର ବାସୁଦେବ ଅନନ୍ତ। ଦେବୀ ଉବାଚ।
ଓಂ ଐಂ ଦେବୀ ଚାମୁଣ୍ଡାୟ